ଭୁବନେଶ୍ୱରରେ ପାଳିତ ହେଉଛି ନୌସେନା ସପ୍ତାହ ଉତ୍ସବ। ଭୁବନେଶ୍ୱର ଦେଖୁଛି ନୌସେନା ବ୍ୟାଣ୍ଡର ଜଲବା। ଆଇଏନ୍ଏସ୍ ଚିଲିକା ପକ୍ଷରୁ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ଭାରତୀୟ ନୌସେନା ବ୍ୟାଣ୍ଡ ମାର୍ଶାଲ ମ୍ୟୁଜିକ୍, ଦେଶପ୍ରେମ ସଙ୍ଗୀତ, ବିଭିନ୍ନ ବାଦ୍ୟଯନ୍ତ୍ରର ଯାଦୁରେ ଝୁମିଛନ୍ତି ଉପସ୍ଥିତ ଦର୍ଶକ। ଏହି କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ନ୍ୟୁ ନାଭି ଆନ୍ଥମ୍ ସହିତ ରଙ୍ଗବତୀ ରଙ୍ଗବତୀ ସଙ୍ଗୀତ ଦର୍ଶକମାନଙ୍କୁ ବେଶ୍ ଛୁଇଁଥିଲା। ଏହାପରେ ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା ଏହି ସଙ୍ଗୀତ ଗାନ କରିଥିଲେ ନାଭାଲ ବ୍ୟାଣ୍ଡ। ଶେଷରେ ରାଜ୍ୟପାଳ ନିଜେ ଗାଇଥିବା ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ମଧ୍ୟ ସମସ୍ତେ ଦେଖିଥିଲେ।
ଶୁଣିଥିଲି ବହୁତ ନେଭି ବ୍ୟାଣ୍ଡ ବହୁତ ଭଲ ହୁଏ, କିନ୍ତୁ ଫାର୍ଷ୍ଟ ଟାଇମ୍ ଦେଖିଲି ଲାଇଭ୍, ବହୁତ ଭଲ ଲାଗିଲା। ଆଉ ଜାଣିପାରୁନି ଯେ କେଉଁ ଭଳିଆ ଏକ୍ସପ୍ରେସ୍ କରିବି ତାକୁ, କାହିଁକିନା ସବୁ ପ୍ରକାର ମ୍ୟୁଜିକ୍ ଭାବିଥିଲି ଖାଲି ନେଭି ବ୍ୟାଣ୍ଡର ତାଙ୍କରି ମ୍ୟୁଜିକ୍ ବାଜିବ, କିନ୍ତୁ ଆମର ଦେଶାତ୍ମକ ଗୀତ ବାଜିଲା, ତା ସାଙ୍ଗକୁ ଅଲିଉଡ଼ ସଙ୍ଗ, ତା ଓଡ଼ିଆରେ ବି ବାଜିଲା ଗୀତ ରଙ୍ଗବତୀ, ଯେଉଁଟାକି ଆମେ ବହୁତ ଏନ୍ଜୟ କଲୁ।
Basically to commemorate the 1971 victory over Pakistan Armed Forces for the maritime action in Bay of Bengal and Arabian Sea. On 4th December specifically, Indian Navy carried out some daring attacks on Karachi Harbour. Band concert is organized in Bhubaneswar every year to commemorate this particular event, and even this time we are hoping that it will be a big success as is always, and we present this band concert for the people of Bhubaneswar.